ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦେଲେ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନକୁ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ତୁଲାଇ ଆସୁଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ରାଜ୍ୟରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ତାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ବିଜେଡିର ସମସ୍ତ ନେତା ଜାଣିଛନ୍ତି। କେବେ ବିଧିବଦ୍ଧ ଭାବେ ସେ ବିଜେଡିରେ ସାମିଲ ହେବେ, ତାକୁ ନେଇ ରାଜ୍ୟ ରାଜନୀତିରେ ଉତ୍କଣ୍ଠା ବଢ଼ି ଚାଲିଥିଲା, ଯାହାର ଅନ୍ତ ଘଟିଛି। ପ୍ରଶାସକରୁ ରାଜନେତା, ବିଜେଡିରେ ନୂଆ ଇନିଂସ ଆରମ୍ଭ କଲେ ଭି.କେ. ପାଣ୍ଡିଆନ। 2024 ନିର୍ବାଚନରେ ନବୀନଙ୍କ ସେନାପତି ହେବେ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିବେ ପାଣ୍ଡିଆନ। ନିର୍ବାଚନୀ ପରିଚାଳନା ଦାୟିତ୍ୱରେ ରହିବେ। ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପେନ୍ ଷ୍ଟ୍ରାଟେଜିର ଧରିବେ ମଙ୍ଗ। ମୁଖ୍ୟମନ୍ତ୍ରୀ କେଉଁ କେଉଁ ଜିଲ୍ଲାକୁ ପ୍ରଚାର ପାଇଁ ଯିବେ, କେଉଁଠି କରିବେ ରୋଡ୍ ଶୋ ଓ ସାଧାରଣ ସଭା, ତୃଣମୂଳ ସ୍ତରରୁ ବ୍ଲକ ଓ ରାଜ୍ୟସ୍ତରରେ ପ୍ରଚାର ରଣନୀତି ପ୍ରସ୍ତୁତ କରିବେ ଭି.କେ. ପାଣ୍ଡିଆନ। କେଉଁ ପ୍ରସଙ୍ଗକୁ ପ୍ରମୁଖ ଅସ୍ତ୍ର କରିବ ବିଜେଡି, ନବୀନଙ୍କ ସହ ମିଶି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଭି.କେ. ପାଣ୍ଡିଆନ। ଏହାସହ ପାର୍ଟିର ଷ୍ଟାର କ୍ୟାମ୍ପେନର ଭାବେ ଉଭା ହେବାକୁ ଯାଉଛନ୍ତି ଭି.କେ. ପାଣ୍ଡିଆନ।
10ଟା 15ରେ ସକାଳେ ଆଜି ସାମିଲ ହେଲେ। ମୁଖ୍ୟମନ୍ତ୍ରୀ ଦଳର ବରିଷ୍ଠ ପଦାଧିକାରୀଙ୍କର ସମ୍ମୁଖରେ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ କହିଲେ ଯେ ଯେମିତି ତମେ ମୋ ସାଙ୍ଗରେ କାମ କରି ଆସିଛ ବିଗତ 13-14 ବର୍ଷ ଧରି, ସେମିତି ଏବେ ଦଳ ପାଇଁ ଏବଂ ଷ୍ଟେଟ୍ ପାଇଁ ସେଇ ସ୍ୱରୂପରେ କାମ କରିବ।
ବିଜୁ ଜନତା ଦଳ, କାହିଁକିନା ଶ୍ରୀ ଭି.କେ. ପାଣ୍ଡିଆନ ଜଡ଼ିତ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ ହିସାବରେ ହେଉ, ବିଭିନ୍ନ ଦାୟିତ୍ୱରେ ଥିବା ହେଉ, 5ଟି ସଚିବ ହିସାବରେ ହେଉ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଥିଲେ। ଏପରିକି ଆମେ ଜାଣିଛୁ, ବିଭିନ୍ନ ପଲିସି ଆଉ ଅନ୍ୟ ସବୁଥିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କି ପ୍ରସ୍ପେକ୍ଟିଭଟାକୁ କାର୍ଯ୍ୟକାରୀ କରିବା ପାଇଁ, ଠିକଣା ଢଙ୍ଗରେ ଉପସ୍ଥାପିତ କରିବା ପାଇଁ ସେ କାର୍ଯ୍ୟ କରୁଥିଲେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ କହିଲେ, ବିଜୁ ଜନତା ଦଳର ସୁପ୍ରିମୋ, ଯେ ଆଜି ଶ୍ରୀ ଭି.କେ. ପାଣ୍ଡିଆନ ଏଇ ଯେଉଁ ତାଙ୍କର ନ୍ୟାକ୍ ଥିଲା କାମ କରିବାର, ସେଥିପାଇଁ ବିଜୁ ଜନତା ଦଳରେ ଯୋଗ ଦେବା ଦ୍ୱାରା ଓଡ଼ିଶାବାସୀଙ୍କର ଯେଉଁ ଡେଭଲପମେଣ୍ଟର କାମରେ ସେ ସହାୟକ ହେଇପାରିବେ ଏବଂ
ଦଳରେ ସାମିଲ ହେଇ ଓଡ଼ିଶା ପାଇଁ କାମ କରିବା ପାଇଁ ବଦ୍ଧପରିକର, ସେଇ କଥା ଆଜିଠାରୁ ତାଙ୍କର ରାଜନୈତିକ ଜୀବନରେ ପ୍ରମାଣିତ କରିବା ପାଇଁ ସେ ସତତ ଚେଷ୍ଟିତ ହେବେ ବୋଲି ଆମେ ସମସ୍ତେ ବିଶ୍ୱାସ ରଖିଛୁ।
ତାଙ୍କର ପ୍ରତିବଦ୍ଧତା, ତାଙ୍କର ଡିଭୋସନ୍ ଆଉ ଡେଡିକେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆବସଲ୍ୟୁଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କେମିତି ପହଞ୍ଚିବ ଲୋକଙ୍କ ପାଖରେ, ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମର୍ପଣ ଭାବ ଓଡ଼ିଶା ଏବଂ ଜଗନ୍ନାଥଙ୍କ ପ୍ରତି, ତାଙ୍କ ଭିତରେ କଣ୍ଟିନ୍ୟୁଅସଲି ମୁଁ ଦେଖିଛି ସେମ୍ ଡିଭୋସନ୍ ଫିଲିଙ୍ଗସ୍ ସେରେ କାମ କରନ୍ତି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିଗ୍ନିଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜରେ କୌଣସି ଜାଗାରେ ଟିକେ ବି କେମିତି କେଉଁଠି ଅସୁବିଧା ନ ହୁଏ ଏବଂ ତାଙ୍କର ଯେଉଁ କାମ ଲୋକଙ୍କ ପାଇଁ କେମିତି କରାଯାଇପାରିବ, ଲୋକଙ୍କ ପାଇଁ କେମିତି ସାର୍ଙ୍କର ଯେଉଁ ସମର୍ପଣ ଭାବରେ କାମ କରନ୍ତି, ତାକୁ କେମିତି ଗ୍ରାଉଣ୍ଡ କରାଯିବ, ଅହରହ କାମ କରନ୍ତି।
ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭେଟିବା ପାଇଁ ସବୁଦିନେ ନବୀନ ନିବାସରେ ଗହଳି ଲାଗିଥିଲା। ବିଭିନ୍ନ ଜିଲ୍ଲା ଓ ରାଜ୍ୟସ୍ତରୀୟ କର୍ମଚାରୀ ସଂଗଠନ, ଆଶା କର୍ମୀ ସଂଗଠନ, ବିଡିଏ କର୍ମଚାରୀ ସଂଘ, ରାଜ୍ୟ ଅଣ ଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି, ବିଧାୟକ ଓ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଓ ସଦସ୍ୟ ତାଙ୍କୁ ଭେଟୁଥିଲେ। ଆଜି ସକାଳ 10ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନବୀନ ନିବାସରେ ବିଜେଡିରେ ଯୋଗ ଦେଇଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଏହାପରେ ନବୀନ ନିବାସରୁ ଶଙ୍ଖ ଭବନ ଯାଇଥିଲେ। ସେଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଶଙ୍ଖ ଭବନରୁ ତାରାତାରିଣୀ ମନ୍ଦିର ଯିବେ ପାଣ୍ଡିଆନ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ଏନେଇ ନବୀନ ନିବାସରେ ତାଙ୍କୁ ସ୍ୱାଗତ ଜଣାଇଥିଲେ ଅନେକ ବରିଷ୍ଠ ନେତା। ପୂର୍ବରୁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। 5ଟି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ସମ୍ପାଦନ କରୁଥିବା ଭି.କେ. ପାଣ୍ଡିଆନ ବର୍ତ୍ତମାନ ରାଜ୍ୟ ବିଜେଡିରେ ରାଜନେତା ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ପୂର୍ବରୁ କେବଳ ପ୍ରଶାସକର ପଦବୀରେ ରହିଥିଲେ, କିନ୍ତୁ ଆଜିଠାରୁ ରାଜନେତା ଭାବରେ ଗୁରୁ ଦାୟିତ୍ୱ ସେ କାନ୍ଧକୁ ନେଇଛନ୍ତି। ପୂର୍ବରୁ ସେ ସ୍ୱେଚ୍ଛାକୃତ ଭାବରେ ପ୍ରଶାସନିକ ସେବାରୁ ଅବସର ଘୋଷଣା କରିଥିଲେ। ଗତ ଅକ୍ଟୋବର 20 ତାରିଖରେ ଭିଆର୍ଏସ୍ ପାଇଁ ଆବେଦନ କରିଥିବା ବେଳେ 23 ତାରିଖରେ ଏହି ଆବେଦନକୁ ଅନୁମତି ପ୍ରଦାନ କରିଥିଲେ କେନ୍ଦ୍ର ସରକାର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ବିଜେଡିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଥିଲେ ଭି.କେ. ପାଣ୍ଡିଆନ। ଏହି ଅବସରରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ମନ୍ତ୍ରୀ ପ୍ରତାପ ଦେବ, ସ୍ନେହାଙ୍ଗିନୀ ଛୁରିଆ, ବାସନ୍ତୀ ହେମ୍ବ୍ରମ, ସଞ୍ଜୟ ଦାସ ବର୍ମା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ସମୀର ଦାସ, ଅଶୋକ ପଣ୍ଡା, ଅରୁଣ ସାହୁ ଓ ଉଷା ଦେବୀ ପ୍ରମୁଖ ଉପସ୍ଥିତ ଥିଲେ। 2000 batch Odisha cadre IAS officer V.K. Pandian 23 ବର୍ଷ ଧରି ସରକାରୀ ଚାକିରିରେ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଚାକିରି ଆରମ୍ଭ କରିଥିଲେ ଭି.କେ. ପାଣ୍ଡିଆନ। ଧର୍ମଗଡ଼ ଉପଜିଲ୍ଲାପାଳ ଭାବରେ ଚାକିରି ଆରମ୍ଭ କରିଥିଲେ। ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ବି ଥିଲେ। 2005ରୁ 2007 ଯାଏଁ ଭି.କେ. ପାଣ୍ଡିଆନ ଥିଲେ ମୟୂରଭଞ୍ଜ ଜିଲ୍ଲାପାଳ। 2007ରୁ 2011 ଯାଏଁ ଗଞ୍ଜାମ ଜିଲ୍ଲାପାଳ ଥିଲେ। 2011ରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ନିଯୁକ୍ତ ହୋଇଥିଲେ। ପରେ ତାଙ୍କୁ 5ଟି ସଚିବ ଭାବରେ ଦାୟିତ୍ୱ ମିଳିଥିଲା। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।